ଯେ ଯେତେବେଳେ ପ୍ରଜ୍ଞା ଠାକୁର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସାଙ୍କେତିକ ବ୍ଲଡ଼ ବାହାର କରି ଗୁଳି କରୁଥିଲେ, ସେତେବେଳେ କେଉଁଠି ଥିଲା ଏଙ୍କ ଆଇନ? ସେତେବେଳେ ଇଏ କେଉଁଠି ଶୋଇଥିଲେ? ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଭାରତବର୍ଷର କୃଷକମାନଙ୍କୁ ଯେତେବେଳେ ଟୁକୁରା ଟୁକୁରା ଗ୍ୟାଙ୍ଗ ବୋଲି କହୁଥିଲେ, ଭାଷଣଜୀବୀ ବୋଲି କହୁଥିଲେ, ଅନଶନଜୀବୀ ବୋଲି କହୁଥିଲେ, ସେତେବେଳେ କେଉଁଠି ଏମାନେ ଶୋଇଥିଲେ? ନରେନ୍ଦ୍ର ମୋଦି ଶାସନରେ ବର୍ତ୍ତମାନ ଭାରତବର୍ଷରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ। ଯାହା ଯେଉଁ ଘଟଣା 2019 ମସିହାରେ ଗୋଟେ ସାଧାରଣ ନିର୍ବାଚନ ପୂର୍ବରୁ ବକ୍ତବ୍ୟରେ କହିଥିଲେ ଯେ କ'ଣ ପାଇଁ ସବୁ ମୋଦି ଦେଶ ଛାଡ଼ି ପଳାଇ ଯାଉଛନ୍ତି। ଲଳିତ ମୋଦି କଥା କୁହନ୍ତୁ, ନୀରବ ମୋଦି କଥା କୁହନ୍ତୁ, ଯେଉଁମାନେ କୋଟି କୋଟି ଟଙ୍କା ନେଇ ଆମ ଦେଶରୁ ପଳେଇଲେ, ତାକୁ ଆକ୍ଷେପ କରି ଯେଉଁ ମନ୍ତବ୍ୟ ଦିଆଯାଇଥିଲା, ତା ଆଧାରରେ ଗୁଜୁରାଟରେ ଜଣେ ବିଧାୟକ ଏକୁ ରାହୁଲ ଗାନ୍ଧିଜୀଙ୍କ ଉପରେ କେସ୍ ଦାୟର କରିଥିଲେ। ଯେଉଁ କେସ୍କୁ ବିଚାର କରିବା ପାଇଁ ଯେତେବେଳେ ମାନ୍ୟବର ଅଦାଲତ ଚାହିଁଲା, ସେତେବେଳେ ଯେଉଁ ଲୋକ ଏଫଆଇଆର୍ ଦେଇଥିଲା, ସେଇ ନିଜେ ଯାଇକି ଏ କେସ୍କୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ଅପିଲ କଲା। ହାଇକୋର୍ଟ ତାକୁ ଷ୍ଟେ ଦେଲା, ସେ କେସ୍ ବନ୍ଦ ହେଇ ରହିଥିଲା। ଯେତେବେଳେ ଆଦାନୀର ଲକ୍ଷ ଲକ୍ଷ କୋଟି ଟଙ୍କାର ଫ୍ରଡ଼୍ ବିଷୟରେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଆଲୋଚନା କଲେ ଯେ ଗରିବ ଲୋକଙ୍କ ଟଙ୍କା ବୁଡ଼ିଯିବ, LIC ଟଙ୍କା ବୁଡ଼ିଯିବ, ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ବୁଡ଼ିଯିବ, 7 ଲକ୍ଷ କୋଟି ଟଙ୍କା ଗୋଟେ ରାତିରେ ସେୟାର ମାର୍କେଟ ଖସିଗଲା। ଯେତେବେଳେ ହିଣ୍ଡେନବର୍ଗ ରିପୋର୍ଟ ଦେଲା ଯେ ଇଏ ଆଦାନୀ କମ୍ପାନୀ ଏକ ଫ୍ରଡ଼୍ କମ୍ପାନୀ, ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସହିତ ହେଲିକପ୍ଟରରେ, ଉଡ଼ାଜାହାଜରେ ବୁଲିଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଟେଣ୍ଡର ଦେବା ପାଇଁ ସୁପାରିଶ କରିଛନ୍ତି। ଏ ପ୍ରଶ୍ନ ଯେତେବେଳେ ଫଟୋ ଦେଖେଇ ପ୍ରଶ୍ନ କରାଗଲା, ସେତେବେଳେ ବିଜେପି ଦଳ, ନରେନ୍ଦ୍ର ମୋଦି ହତବାକ ହେଇଗଲେ। ସେଥିପାଇଁ ତୁରନ୍ତ କେମିତି ରାହୁଲ ଗାନ୍ଧୀଙ୍କ ମୁହଁକୁ ବନ୍ଦ କରାଯିବ, ତାଙ୍କ ଯୋଜନା କରି ରାତାରାତି ଯାଇ ହାଇକୋର୍ଟରେ ପେଣ୍ଡିଂ ଥିବା କେସ୍କୁ ପୁନରାୟ ଫେର ଲାଗୁ କରି, ଯେଉଁ ହାକିମ ଏ ବିଚାର କରୁଥିଲେ ସେ ହାକିମକୁ ବଦଳା ଦିଆଯାଇ ପୁଣି ଜଣେ ନୂତନ ହାକିମ ନିଯୁକ୍ତି ଦେଇ, ତାଙ୍କୁ ପ୍ରମୋସନ୍ ଦେଇ, ତାଙ୍କ ଜରିଆରେ ଏ ଯେଉଁ ଜଜମେଣ୍ଟ ଅଣାଯାଇଛି, 2 ବର୍ଷ ସଜା ଦିଆଯାଇଛି। ଏ ଯେଉଁ ଘଟଣା ପାଇଁ ଆଜି ଆମ ପାର୍ଲାମେଣ୍ଟ କମିଟି ରାହୁଲ ଗାନ୍ଧୀଙ୍କୁ ତାଙ୍କ ସଭ୍ୟପଦ ରଦ୍ଦ କରାଯାଇଛି। ଆମେ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଯେତେବେଳେ ପ୍ରଜ୍ଞା ଠାକୁର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସାଙ୍କେତିକ ବ୍ଲଡ଼ ବାହାର କରି ଗୁଳି କରୁଥିଲେ, ସେତେବେଳେ କେଉଁଠି ଥିଲା ଏଙ୍କ ଆଇନ? ସେତେବେଳେ ଇଏ କେଉଁଠି ଶୋଇଥିଲେ? ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଭାରତବର୍ଷର କୃଷକମାନଙ୍କୁ ଯେତେବେଳେ ଟୁକୁରା ଟୁକୁରା ଗ୍ୟାଙ୍ଗ ବୋଲି କହୁଥିଲେ, ଭାଷଣଜୀବୀ ବୋଲି କହୁଥିଲେ, ଅନଶନଜୀବୀ ବୋଲି କହୁଥିଲେ, ସେତେବେଳେ କେଉଁଠି ଏମାନେ ଶୋଇଥିଲେ? ତେଣୁ କେବଳ ୟାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଗରିବ ଲୋକଙ୍କ ସ୍ୱରକୁ କେମିତି ରାହୁଲ ଗାନ୍ଧୀ ଯେଉଁ ଉତ୍ଥାପନ କରୁଛନ୍ତି, ଉତ୍ଥାପନ କରିପାରିବେ ନାହିଁ, ତାକୁ ଦବାଇ ଦେବା ପାଇଁ ଇଏ ଯୋଜନା କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ସେଇ ରକ୍ତରୁ ଜନ୍ମ, ଯେଉଁ ରକ୍ତ ଇଂରେଜ ଶାସନକୁ, ଇଂରେଜ ସରକାରକୁ ହଟାଇ ଦେବା ପାଇଁ ଗୁଳି ଆଗରେ ଛାତି ଦେଖାଇଥିଲେ। ଇଏ ସାମାନ୍ୟ କଥାକୁ କେବେ ଭୟ କରିବେ ନାହିଁ। ତାଙ୍କ ସାଖରେ କୋଟି କୋଟି କଂଗ୍ରେସ କାର୍ଯ୍ୟକର୍ତ୍ତା ରାହୁଲ ଗାନ୍ଧୀଙ୍କ ପଛରେ ଅଛନ୍ତି।